ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଫ୍ରେଣ୍ଡସ୍ ମାନେ, ସବୁ ଝିଅଙ୍କର ଗୋଟେ ଗୁଣ ଅଛି ନା, ଯେ କି ସମସ୍ତେ ମାନେ ପାଞ୍ଚଟା ଲୋକ ମୋତେ କହିବେ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ସେ ଝିଅଟା ହେଇଛି। ଆଉ ନିଜକୁ ଭାବନ୍ତି ଯେ କେମିତି ମୁଁ ସୁନ୍ଦର ହେବି, କେମିତି କ'ଣ କଲେ ସୁନ୍ଦର ଦେଖାଯିବି। କଳା ଗୋରାରେ କିଛି ନାହିଁ, ସବୁ ଝିଅ ଚାହାନ୍ତି ମୁଁ କେମିତି ଟିକେ ସୁନ୍ଦର ଦେଖାଯିବି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଉପଚାରଟେ ନେଇ ଆସିଛି। ଖାଲି ଗୋରା ନୁହଁ, ସେ ଆମ ସ୍କିନ୍କୁ ଚିକ୍କଣ ରଖିବ, ସ୍ମୁଥ୍ ରଖିବ ଆଉ ପୁରା ପ୍ରୋଟେକ୍ଟରେ ରଖିବ। ମୁଁ ତ ଘର ଆଉ ଜବ୍ରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋ ନିଜର ମୁଁ କେୟାର କେବେ ବି ନେଇପାରୁନି। ସେଥିପାଇଁ ଭାବୁଛି ଦିନେ ଦିନେ, ଆଜି ନାଇଟ୍ ଡ୍ୟୁଟି ଅଛି, ଦିନେ ଦିନେ ଭାବୁଛି ମୁଁ ମୋ କେୟାର ନେବି। ସେଥିପାଇଁ ମୁଁ ଆଜି ଭାବିଲି ଯେମିତି ହେଲେ ଆଜି ମୋ ମୁହଁରେ ମୁଁ ଫେସ୍ ପ୍ୟାକ୍ ଲଗେଇବି ଆଉ ଲଗେଇକି ଏଇ ଭିଡ଼ିଓ ଜରିଆରେ ଆପଣଙ୍କୁ ଜଣେଇଦେବି। ଓକେ ଫ୍ରେଣ୍ଡସ୍, ତାହେଲେ ଏବେ ଆମେ ଆରମ୍ଭ କରିବା, ଚାଲନ୍ତୁ। ତା ପୂର୍ବରୁ ଆମେ ଭଲସେ ଚୁଟିକୁ ପୁରା ଟେକିଦେବା। ଆପଣ ଚାହିଁଲେ ଆପଣ ହେୟାର କ୍ଲିପ୍ ବି ୟୁଜ୍ କରିପାରିବେ। ମୁଁ ସେମିତି କିଛି ୟୁଜ୍ କରେନି, ଏମିତି ବି ଲଗେଇଦିଏ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ମୁହଁ। ତ ଆମେ ଏବେ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ଏକ ବାଉଲରେ ମୁଁ ନେଇଛି କିଛି ବେସନ। ଦେଖନ୍ତୁ, ଆମର ତ ରୋଷେଇ ଘରେ ବେସନ ଅଛି, ପୁରା ଆରାମସେ ନେଇଯିବା ଅଳ୍ପ ଟିକେ। ଦେଖନ୍ତୁ, ପୁରା ଗୁଣ୍ଡ ବେସନ ନେଇଯାଇଛି। ତାପରେ ଆମେ ସେଥିରେ କିଛି ମୁଲତାନୀ ମିଟ୍ଟି ନେବା। ଆପଣ ଯେଉଁ ପ୍ରଡ଼କ୍ଟର ୟୁଜ୍ କରୁଛନ୍ତି, ସେଇ ପ୍ରଡ଼କ୍ଟର ବି ନେଇପାରିବେ, କିଛି ଅସୁବିଧା ନାହିଁ। ସେମିତି କେଉଁ ପ୍ରଡ଼କ୍ଟ ଖାଲି ନାହିଁ ଯେ ଏଇଟା ନେଲେ ଚଳିବ। ଆପଣ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ନେଇପାରିବେ, କିଛି ଅସୁବିଧା ନାହିଁ। ଟିକେ ମୁଲତାନୀ ମିଟ୍ଟି ନେଇଗଲେ। ଦେଖନ୍ତୁ, ତାପରେ ଆମେ କିଛି ହଳଦୀ ପକାଇବା। ଆପଣ ଯେଉଁ ହଳଦୀ ୟୁଜ୍ କରୁଛନ୍ତି, ଏଇଟା ହେଲା ଆମର କନ୍ଧମାଳ ହଳଦୀ, ମାନେ ପୁରା ପିଓର ହଳଦୀ, ଡାହି ହଳଦୀ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଆପଣ ଯଦି ଚାହିଁବେ ବଜାରରେ ବିକ୍ରି ହେଉଥିବା ହଳଦୀ ନେଇପାରିବେ, କିନ୍ତୁ ଏଇଟା ହେଲା ପିଓର ହଳଦୀ। ତାପରେ ସେଥିରେ ପାଣି ମିଶାଇବା। କିଛି ଜିନିଷ ୟୁଜ୍ କରିନି, ତିନିଟା ମାତ୍ର ଜିନିଷ। ସେଇଟା ହେଲା ମୁଲତାନୀ ମିଟ୍ଟି ଆଉ ହଳଦୀ ଆଉ ଆମର ବେସନ। ସେ ତିନିଟାକ ଜିନିଷ ଆମେ ମିକ୍ସ କରିଦେବା। ଆପଣ ଚାହିଁଲେ ଯେଉଁଥିରେ ବି ଘାଣ୍ଟି ପାରିବେ, କିନ୍ତୁ ମୁଁ ହାତରେ ଲଗେଇବି, ସେଥିପାଇଁ ମୁଁ ହାତରେ ଘାଣ୍ଟି ଦେଉଛି। ସବୁଯାକ ପୁରା ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ପୁରା ଯେମିତି ଆମେ ଲଗେଇ ପାରିବା, ବୋହିଯିବନି। ପାଣି ବେଶୀ କରିବେନି, ହାଲକା ପାଣି ଦେଇକି ତାପରେ ଟିକେ ବହଳା ରଖିଥିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ମିକ୍ସ ହେଇଗଲା। ବଢ଼ିଆ ଭଲସେ ପୁରା ମିକ୍ସ କରିଦେବା। ପୁରା ଭଲସେ ମିକ୍ସ କରିବା, ଯେମିତି ତା'ର ଗୁଣ୍ଡ ଗୁଡ଼ା ରହିବନି, ସେମିତି କରିବା। ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଗଲା। ତାକୁ ଆମେ ମୁହଁରେ ଲଗେଇବା। ଦେଖନ୍ତୁ, ଏବେ ଗୋଟେ ଲେୟାର ପରେ ଗୋଟେ ଲେୟାର ଲଗେଇବା, ପତଳା କରିକି ଏବେ ଲଗେଇବା। ଆପଣମାନଙ୍କର ଯଦି ଥଣ୍ଡା ହେଉଥିବ, ତାହେଲେ ଗୋଟେ ଲେୟାରରେ ଲଗେଇବେ। ମୁଁ ପୁରା ବହଳରେ ପୁରା ଲଗେଇବି, କାହିଁକିନା ମୋର ଥଣ୍ଡା ହେରିକା କିଛି ନାହିଁ। ଦେଖନ୍ତୁ, ଆଖି ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ ଏଥିରେ। ଆଖିରେ ବି ଲଗେଇ ପାରିବେ, କାରଣ ଏଥିରେ ହଳଦୀ ଅଛି। ହଳଦୀର ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। କାହା କାହା ମୁହଁରେ ଜଣ ଜଣଙ୍କର ବାହାରେ, ସେଇଟା କ୍ୱଚିତ୍, ମାନେ ହଳଦୀ କାହାର ଦେହରେ ଯାଉନି।
ଗୋଟେ ଲେୟାର ପରେ ଗୋଟେ ଲେୟାର ଆପଣ ଲଗେଇ ଚାଲିବେ। ଏଇଟା ଶୁଖିଗଲା ପରେ ଆଉ କଥା କହିପାରିବିନି। ଦେଖନ୍ତୁ, ଭଲସେ ପୁରା ମୋଟା ବହଳର ଟିକେ ଲଗେଇଦେବା। ପୁରା କମ୍ ଖର୍ଚ୍ଚରେ ଏଇଟା ହେଇଯିବ। ପାର୍ଲର ଯିବା ଦରକାର ନାହିଁ କିଛି। ଏଥିରେ ହଳଦୀ ମିଶିଛି, ସେଇଟା ହେଉଛି ଆଣ୍ଟିସେପ୍ଟିକ୍। ବିଶେଷ କରି ହସ୍ପିଟାଲରେ ଯେଉଁମାନେ ଜବ୍ କରୁଛନ୍ତି,
ସେଇମାନଙ୍କୁ ବିଶେଷ କରି ହଳଦୀ ଏମିତି ମାଲିସ କରିବାକୁ ପଡ଼ିବ। ହଳଦୀରେ ଏମିତି ବହୁତ କିଛି ଗୁଣ ଅଛି, ଯେଉଁଟାକି ଆମକୁ ବହୁତ ପ୍ରୋଟେକ୍ଟ କରିବ। ପୁରା ଭଲସେ ଲଗେଇଦେବା ବେକ।
ଆଉ ଆପଣମାନେ ଯଦି ଚାହିଁବେ, ହାତରେ ବି ଲଗେଇ ପାରିବେ। ଆପଣଙ୍କର ଯଦି ର୍ୟାସେସ୍ ହେଉଥିବ, ରେଡ଼୍ ରେଡ଼୍ ର୍ୟାସେସ୍ ହେଉଥିବ, ତାହେଲେ ଲଗେଇ ପାରିବେ।
ଆଜି ମୁଁ ଟିକେ ଖରାରେ ବୁଲିଗଲି, ସେଥିପାଇଁ ଆଜି ବି ନାଇଟ୍ ଡ୍ୟୁଟି ଅଛି, ମୋତେ ବି ସୁବିଧା ମିଳିଗଲା। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ମୁଁ ମୋ ମୁହଁର ମୁଁ କେୟାର ନେଇପାରିବି ଟିକେ, କାହିଁକିନା ମୁଁ କାମ ବ୍ୟସ୍ତରେ ମୁଁ ଟିକେ ବି କିଛି ବି ଲଗେଇ ପାରୁନି। ଯେଉଁଟାକି ହଳଦୀ ଏଥିରେ ଅଛି, ମାନେ ହଳଦୀ ବେସନ, ମୁହଁରେ କୌଣସି ବ୍ରଣ ଘା କିଛି ବି ବାହାରିବନି। ଆପଣ ଥରେ ଲଗେଇକି ଚେଷ୍ଟା କରନ୍ତୁ। କେହି କେହି ତାକୁ ଘରେ ବହୁତ ଜଣ ୟୁଜ୍ ବି କରୁଛନ୍ତି।
ଆଉ ହଁ, ଯଦି ଆପଣ ଚାହିଁବେ, ତାହେଲେ ଆପଣ ଚନ୍ଦନ ୟୁଜ୍ କରିପାରିବେ, ନହେଲେ ମହୁ, ନଡ଼ିଆ ତେଲ, ମଇଶ୍ଚରାଇଜର୍ କ୍ରିମ୍ କିଛି ୟୁଜ୍ କରିପାରିବେ।
ମୁଁ ବି ଏମିତି ଜିନିଷକୁ ବହୁତ ପସନ୍ଦ କରେ, ଯେମିତି ଘରୋଇ ଉପଚାର। ମୁଁ କୌଣସି ଜିନିଷ ମୁହଁରେ ଲଗାଏନି। ମୋତେ ବହୁତ ଡର ଲାଗେ, କାଳେ କ'ଣ ଜିନିଷ ବାହାରି ପଡ଼ିବ କି, ବ୍ରଣ କି ଗରମ ଘା ଏମିତି କ'ଣ କିଛି ଜିନିଷ ବାହାରିଯିବ କି। ମୁହଁରେ ଇନଫେକ୍ସନ୍ ବି ବହୁତ ଝିଅମାନଙ୍କର ହେଉଛି, ମୁଁ ଦେଖୁଛି। ମାନେ ଅଲଗା ଅଲଗା ପ୍ରଡ଼କ୍ଟର ଜିନିଷ ବି ଲଗାନ୍ତି, ମୁହଁରେ ବାହାରି ପଡ଼େ। ତେଣୁ ମୁଁ ଏଇସବୁ ଜିନିଷ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। କିଛି ସମୟ ଏମିତି ତାକୁ ରଖିଦେବା ଆମେ ଶୁଖିଲା ପର୍ଯ୍ୟନ୍ତ। ବେଶୀ ଶୁଖେଇବାନି। ଦିନେ ମୁଁ ଶୁଖେଇବାକୁ ରଖିଥିଲି, ରାତିରେ ଲଗେଇକି ଶୋଇପଡ଼ିଛି। ସକାଳୁ ଉଠିଲା ବେଳକୁ ମୋ ମନେ ନାହିଁ ମୁହଁ ଧୋଇବା ପାଇଁ। ରାତିରେ ଲଗେଇକି ଏମିତି ଶୋଇପଡ଼ିଥିଲି, ଆଉ ସକାଳୁ ଉଠିଲି, ମନେ ପଡ଼ିଲାନି। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ମାନେ ପୁରା କାଠ ହେଇଯାଇଛି। ଆଉ ତା ପରଦିନ ଏତେ ମୁଣ୍ଡ ବ୍ୟଥା ହେଲା, ଏତେ ମୁଣ୍ଡ ବ୍ୟଥା ହେଲା, ମୁଁ ସହିପାରିଲିନି। ତେଣୁ ଆପଣମାନେ ଏମିତି ଭୁଲ କେବେ ବି କରିବେନି, ଯେଉଁ ଭୁଲଟା ମୁଁ କରିଛି। ଆଉ ଦିନେ ଲଗାଉନି ରାତିରେ, ଯେବେ ଲଗେଇବି ମାନେ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ତାପରେ ମୁହଁ ଧୋଇବି। କିନ୍ତୁ ସେଦିନ ମୁଁ ରାତିରେ ଲଗେଇକି ଶୋଇପଡ଼ିଲି, ଏତେ ହଇରାଣ ହେବାକୁ ପଡ଼ିଲା ମୋତେ। ତା ପରଦିନ ଦିନ ସାରା ବିନ୍ଧିଲା ମୁଣ୍ଡ, ମେଡ଼ିସିନ ଖାଇଲି, ତଥାପି ଭଲ ହେଲାନି। ଆକୁ ଏମିତି ଆମେ ଅଧଘଣ୍ଟେ ଛାଡ଼ିଦେବା, ସେ ଶୁଖିବ। ଶୁଖି ସାରିଲା ପରେ ଆମେ ମୁହଁ ଧୋଇବା। ଥଣ୍ଡା ପାଣିରେ ମୁହଁ ଧୋଇବା, ଯେଉଁ ପାଣି, ନର୍ମାଲ୍ ପାଣି ବି ମୁହଁ ଧୋଇପାରିବା। ଥଣ୍ଡା ପାଣି ମାନେ ସେଇ ନର୍ମାଲ୍ ପାଣି, କଳରେ ଯେଉଁଟା ଆସୁଛି।
ଗୋଟେ ମଜା ଜିନିଷ ଦେଖନ୍ତୁ, ମୁଁ ଆଉ କିଛି ବି କଥାବାର୍ତ୍ତା କରିପାରିବିନି, ଯାହା କହିବି ଖାଲି ଠାରିକି କହିବି। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏବେ ଟିକେ ଟିକେ ଶୁଖିବା ଆରମ୍ଭ ହେଲାଣି। ତାକୁ ପୁରା ସମ୍ପୂର୍ଣ୍ଣ ଶୁଖିବାକୁ ଛାଡ଼ିଦେବା।
ଏବେ ମୁଁ ମୁହଁ ଧୋଇଦେଲି, ଗୋଟେ ଟାୱେଲରେ ମୁହଁ ପୋଛିଦେବା। ଏବେ ମୋ ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ପୁରା ଆରାମ ଲାଗୁଛି। ଯେଉଁମାନେ ବି ଏମିତି କରୁନାହାନ୍ତି, ତ ଗୋଟେ ଥର କରନ୍ତୁ, ଦେଖିବେ କେମିତି ଲାଗିବ ଆପଣମାନଙ୍କୁ।
ଏବେ ଦେଖନ୍ତୁ, ସ୍କିନ୍ କେତେ ସଫ୍ଟ ସ୍ମୁଥ୍ ଲାଗୁଛି, ଚିକ୍କଣ ପୁରା ଲାଗୁଛି। ଦେଖନ୍ତୁ, ପୁରା ଆରାମ ବି ଲାଗୁଛି, ୟେଲୋ ୟେଲୋ ମୁହଁ ଦେଖାଯାଉଛି। ଏମିତି କଲେ କୌଣସି ବ୍ରଣ ହିଁ ବାହାରିବନି ମୁହଁରେ। ଆପଣ ସପ୍ତାହକୁ କେବଳ ଦୁଇଥର କରନ୍ତୁ, ଦେଖିବେ ମୁହଁ କେମିତି ସ୍ମୁଥ୍ ରହିବ। ଆପଣଙ୍କୁ ଜମା ବି ବିୟୁଟି ପାର୍ଲର ଯିବାକୁ ପଡ଼ିବନି। ଆପଣ ଘରେ ଏମିତି ବସିକି ଆପଣ ନିଜ ମୁହଁର ଯତ୍ନ ଏମିତି ନେଇପାରିବେ। ହେଲା, ଗୋଟେ ଥର ତ ନିଶ୍ଚିନ୍ତ କରିକି ଦେଖନ୍ତୁ, ଆଉ କରିସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଜଲ୍ଦି ଜଲ୍ଦି like, share, comment and subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଶୀଘ୍ର ପହଞ୍ଚିଯିବ। ରହୁଛି, keep smile, thank you.